ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ସେକେଣ୍ଡ PTA meeting ଅଛି, ସେ ସେକେଣ୍ଡ PTA ମିଟିଂରେ କେଉଁ ବିଷୟବସ୍ତୁ ଆଲୋଚନା କରାଯିବ। ତ ଏଇଟା ମୁଖ୍ୟ ପଏଣ୍ଟ, କେଉଁ କେଉଁ ବିଷୟରେ ଆଲୋଚନା କରାଯିବ, ଗୋଟେ ଚିଠି ହେଇଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ମୋ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କ ପାଇଁ ଏହି ଭିଡ଼ିଓ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଜମାରୁ ଭୁଲନ୍ତୁନି ଏବଂ ଏହି ଚ୍ୟାନେଲରେ ଥିବା ସବ୍ ଚ୍ୟାନେଲ୍ ଗୁଡ଼ିକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସେଗୁଡ଼ିକର ଭିଡ଼ିଓ ମଧ୍ୟ ନିଶ୍ଚିତ ରୂପରେ ଦେଖନ୍ତୁ। ତ ଆମର କେବେ ହେବାର ଥିଲା ନା ଏଇ ଶନିବାର, ଯେଉଁଟାକି 12/8/2023, 12 ତାରିଖ ଅଗଷ୍ଟ ମାସ ଶନିବାରରେ ସେକେଣ୍ଡ PTA meeting ହେବାର ଅଛି, ଯେଉଁଟା ପ୍ୟାରେଣ୍ଟ ଟିଚର ମିଟିଂ। ତ ଏଇ ମିଟିଂରେ ମୁଁ ଗୋଟେ ଭିଡ଼ିଓ କରିଥିଲି କେଉଁ କେଉଁ ବିଷୟରେ ଆଲୋଚନା ହେବ। ତ ସାଧାରଣତଃ ଦୁଇଟା ଟପିକ୍ ବିଷୟରେ ଆଲୋଚନା ହେବ ଆପଣମାନଙ୍କର। ୟା ପାଇଁ ତ ଆସିଛି 750 ଟଙ୍କା ଆସିଛି SMC SMDC training program held ପାଇଁ ଫର୍ ପ୍ରିଣ୍ଟିଂ ବ୍ୟାନର ଯେଉଁ ପଇସାଟା ଆସିଛି, standard operation procedure community by OSEPA is enclosed here for smooth conduct of PTM, 750 ଟଙ୍କା ଆସିଛି। Utilize of SMC SMDC training program held for printing of banner, banner printing ପାଇଁ ଏବଂ tea snacks SMC SMDC member ପାଇଁ ଏବଂ ସମସ୍ତଙ୍କ ପାଇଁ ସାଧାରଣତଃ ଚାହା ଟିକେର ବ୍ୟବସ୍ଥା, ସ୍ନାକ୍ସ ପାଇଁ ଆସିଛି 750 ଟଙ୍କା। ତ ଏଇଟାରେ ଆପଣମାନେ କ'ଣ କରିବେ? After completion of the PTA school level, the consolidated report block may be share with BO WhatsApp ଗ୍ରୁପ୍ରେ 1:30ରେ ଆପଣ ସେୟାର କରିବେ 12 ତାରିଖ ଦିନ। ତ ବିଷୟ ରହିଛି ଯେଉଁ ଦୁଇଟା ହେଡ଼୍ ବିଷୟ, ମୁଁ ସେ ବିଷୟ ଦୁଇଟା କହୁଛି। ଗୋଟେ ହେଉଛି, ପ୍ରଥମ ବିଷୟ ହେଉଛି academic calendar and instruction activities to be taken at school level as per academic calendar. ଆମର ଯେଉଁ 2023-24 ମସିହାରେ ଏକାଡେମିକ୍ କ୍ୟାଲେଣ୍ଡର ଅଛି, ସେ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ବିଦ୍ୟାଳୟରେ କ'ଣ କ'ଣ ନିଆହେଇଛି ଆକ୍ଟିଭିଟିଜ୍ ଏବଂ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଅଛି ପ୍ରତ୍ୟେକ ମାସ, ସେ ବିଷୟରେ ଆପଣ ଗାର୍ଡ଼ିଆନକୁ ବୁଝେଇବେ ଏବଂ PTM ଯେଉଁ ମିଟିଂ କରିବେ ସେଠି ବୁଝିବେ। ଏବଂ ସେକେଣ୍ଡ ହେଉଛି awareness of child marriage issue and other taking by parents and teachers, ଯେ ବାଲ୍ୟ ବିବାହକୁ ଯେଉଁ ବାଲ୍ୟ ବିବାହ ହେଉଛି ତାର ଗୋଟେ ମେନ୍ ଟପିକ୍। ତ ଆସନ୍ତୁ ଦେଖିବା କ'ଣ ସେ କହିଛି ଇନ୍ ଡିଟେଲ୍। ସେ କହିଛି, ଆଗାମୀ 12 ତାରିଖ 2023 ତାରିଖରେ ହେବାକୁ ଥିବା ଅଭିଭାବକ ସମ୍ମିଳନୀରେ ବାଲ୍ୟ ବିବାହ ସମ୍ବନ୍ଧୀୟ ସଚେତନତା ସୃଷ୍ଟି ନିମନ୍ତେ ଆଲୋଚନା କରିବା ପାଇଁ ଚିଠି ହେଇଛି। କେଉଁଠି ଚିଠି ହେଇଛି? ଜିଲ୍ଲା କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦାରୁ ଚିଠି ହେଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜ ଶିକ୍ଷା ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ହେଇଛି। 8/8/2023ରେ ଚିଠିଟି ହେଇଛି। ଆମ ଚିଠିରେ ହେଇଛି ଯେ ସାର୍, ମ୍ୟାଡ଼ାମ୍, ଆପଣ ଜାଣନ୍ତି ଯେ ଆମ ଜିଲ୍ଲାର ବହୁତ ସଂଖ୍ୟକ ବାଲ୍ୟ ବିବାହ ହେଉଛି। ସାଧାରଣତଃ ମୟୂରଭଞ୍ଜ ଜିଲ୍ଲାରେ ବାଲ୍ୟ ବିବାହ ହେଉନି, ତ ସବୁ ଜିଲ୍ଲାରେ ହେଉଛି, ଅଧିକାଂଶ ଜିଲ୍ଲାରେ ହେଉଛି। ଏବଂ ଆମ ଜିଲ୍ଲା ପାଇଁ ଏହା ଏକ ଆହ୍ୱାନ। ଏହି ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବାଲ୍ୟ ବିବାହ ସହିତ ଆମ ସଂସ୍କୃତି, ଚଳଣି, ପରମ୍ପରା ଓତପ୍ରୋତ ଭାବରେ ଜଡ଼ିତ। ଆମ ଜିଲ୍ଲାର ବାଲ୍ୟ ବିବାହ ହାର କମ୍ କରିବା ପାଇଁ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲା କାର୍ଯ୍ୟକ୍ରମ ଖସଡ଼ା ବା ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାହେଉଛି। ଯେହେତୁ ବାଲ୍ୟ ବିବାହ ଯେରକ ନ ହୁଏ, ସେ ଆଧାରରେ ଆମ ବିଦ୍ୟାଳୟ ସହିତ ଜଡ଼ିତ ଥିବା ପିତାମାତା, ଅଭିଭାବକମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଆପଣଙ୍କର ଯଦି ବି ଝିଅ ଅଛି, ଯଦି ସିଏ 18 ବର୍ଷ ହେଇନି ବା ନାବାଳକ ଅଛି, ତେବେ ନିଶ୍ଚିତ ରୂପରେ ତାକୁ ବିବାହ କରାନ୍ତୁ ନାହିଁ। ତ ଆଗାମୀ 12 ଅଗଷ୍ଟ 2023 ତାରିଖରେ ହେବାର ଥିବା ଅଭିଭାବକ ସମ୍ମିଳନୀରେ ବାଲ୍ୟ ବିବାହ ବିଷୟରେ ସଚେତନତା ସୃଷ୍ଟି ପାଇଁ କେତେକ କାର୍ଯ୍ୟ ବିଷୟରେ ନିମ୍ନରେ ସୂଚନା ଦିଆଗଲା। ଯେଉଁ ଆପଣ କରିବେ, କ'ଣ ଟପିକ୍ ଆଲୋଚନା କରିବେ ସେଇଦିନ ଦେଖନ୍ତୁ ନା, 12 ତାରିଖ ସଭାରେ ସାମୂହିକ ଶପଥ ପାଠ କରାଇବେ। ସମସ୍ତଙ୍କୁ ସାମୂହିକ ଶପଥ ପାଠ କରାଇବେ। କ'ଣ କରାଇବେ ବାଲ୍ୟ ବିବାହ ଉପରେ? ମୁଁ ଜଣେ ସଚେତନ ନାଗରିକ ଭାବରେ ଆଜି ଶପଥ କରୁଛି ଯେ ମୁଁ କେବେ ବି ବାଲ୍ୟ ବିବାହକୁ ପ୍ରୋତ୍ସାହିତ କରିବି ନାହିଁ। ମୋ ପରିବାରର ଅନ୍ୟମାନଙ୍କ ବାଲ୍ୟ ବିବାହର କୁପରିଣାମ ବିଷୟରେ ସଚେତନତା କରିବି। ମୋ ଗାଁର ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ କହିବି। ବିଦ୍ୟାଳୟ ହିଁ ବାଲ୍ୟ ବିବାହ, ବିଦ୍ୟାଳୟକୁ ହଁ, ବାଲ୍ୟ ବିବାହକୁ ନା, ଏହି ସଚେତନତା ବାର୍ତ୍ତା ଅନ୍ୟମାନଙ୍କ ନିକଟରେ ପହଞ୍ଚିବି। ଏଇଟା ହେଉଛି ସେ କ'ଣ କରିବେ ନା ଏଇଟା ବାଲ୍ୟ ବିବାହ ବିଷୟରେ କରାଇବେ ଏବଂ ଆଲୋଚନା ମଧ୍ୟରେ ନିମ୍ନ ବିଷୟ ଗୁଡ଼ିକ କହିପାରନ୍ତି। କେ ବିଷୟରେ ଆପଣ ଆଲୋଚନା କରିବେ? ଏଇଟା କରିବା ସହିତ ପିଲାମାନଙ୍କୁ ବୁଝେଇବେ କାହିଁକି ବାଲ୍ୟ ବିବାହ ହେଉଛି ଖରାପ। କାରଣ ବାଲ୍ୟ ବିବାହ ଯଦି କରିଦେବେ ଯେ ତା'ର ମାନସିକ ଶାରୀରିକ ସ୍ତରରେ ସେ ଡେଭଲପମେଣ୍ଟ ହେଇନଥାଏ, ଯାହାକି ବାଲ୍ୟ ବିବାହ ଗୋଟେ ଝିଅ ପାଇଁ ନିଶ୍ଚିତ ରୂପରେ ବା ଗୋଟେ ପୁଅ ପାଇଁ ନିଶ୍ଚିତ ରୂପରେ କୁ ବାଟରେ ଯିବାର ସମସ୍ୟା ସୃଷ୍ଟି କରିବ। ତ ଆଲୋଚନା ମାଧ୍ୟମରେ ନିମ୍ନ ବିଷୟ ଗୁଡ଼ିକ କହିବେ। କ'ଣ? ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ଅନୁଯାୟୀ ମୟୂରଭଞ୍ଜର ବାଲ୍ୟ ବିବାହର ହାର ଅଛି 31.3%, ମାନେ 100 ଜଣରୁ 31 ଜଣ ବାଲ୍ୟ ବିବାହ କରୁଛନ୍ତି। ବାଲ୍ୟ ବିବାହ ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲା ଆମ ରାଜ୍ୟର ଷଷ୍ଠ ସ୍ଥାନରେ ରହିଛି, ଯାହା ଏକ ଗମ୍ଭୀର ବିଷୟ। ଆମ ଜିଲ୍ଲାର ଷଷ୍ଠ ସ୍ଥାନରେ ରହିଛି ମୟୂରଭଞ୍ଜ, ଯେଉଁଟାକି ବାଲ୍ୟ ବିବାହ ଦୃଷ୍ଟିରୁ। ତେଣୁ ଆମ ଜିଲ୍ଲା ଏକ ବାଲ୍ୟ ବିବାହ ପ୍ରବଣ ଜିଲ୍ଲା ଭାବରେ ପରିଗଣିତ ହେଉଛି। ତେଣୁ ଏଠି ବାଲ୍ୟ ବିବାହ ନିହାତି ହେଉଛି। ତେଣୁ 2030 ମସିହା ସୁଦ୍ଧା ଆମ ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ ରାଜ୍ୟ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଯେହେତୁ ବାଲ୍ୟ ବିବାହ 2030 ସୁଦ୍ଧା ଯେମିତି ଆମ ରାଜ୍ୟରେ ମୁକ୍ତ ହେବ, କେହି ନଥିବେ। ଆମ ଜିଲ୍ଲାର 528ଟି ଗ୍ରାମ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ଘୋଷିତ ହୋଇଛି। 528ଟି ଗାଁରେ ଆମର ବାଲ୍ୟ ବିବାହ ହେଇନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସମ୍ବନ୍ଧୀୟ ଆବଶ୍ୟକ ପଦକ୍ଷେପ ଗ୍ରହଣ ପୂର୍ବକ ପିତାମାତାଙ୍କୁ ସଚେତନ କରିବାରେ ସହାୟକ ହୋଇଯିବେ। ତେଣୁ ଏଇ ଯେଉଁ ଜିନିଷଟା ଆମେ କ'ଣ କରାଯିବ ନା ପିତାମାତାଙ୍କୁ ସଚେତନ କରାଯିବ। ତେଣୁ ଆପଣମାନଙ୍କୁ ଯେଉଁ କହିଲି, ଦୁଇଟା ବିଷୟରେ ଆଲୋଚନା କରାଯିବ। ଏଇ ବାଲ୍ୟ ବିବାହର ସେମାନେ ହେଉଛି ସାମୂହିକ ଶପଥ ପାଠ କରାଇବେ ଏବଂ ଆଉ ଯେଉଁ ଆଲୋଚନାର ବିଷୟ ରହିଲା ସେଗୁଡ଼ାକୁ ଦେଖିବେ। ଏବଂ ତା ସହିତ ଯେଉଁ ରହିଲା ଯେ ଆପଣମାନଙ୍କର ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ରହିଲା, ଯେ ବର୍ଷ ଯାକର ଯେଉଁ ରହିଲା କ୍ୟାଲେଣ୍ଡର ଆକ୍ଟିଭିଟି, ଯେଉଁଟାକି ଆପଣମାନଙ୍କର ହେଉଛି ଏଇଟା ଦେଖୁଛି ଆପଣମାନଙ୍କର ଯେଟା ହେଉଛି ଏ ଆକ୍ଟିଭିଟିଟା, ଯେ ଏକାଡେମିକ୍ କ୍ୟାଲେଣ୍ଡର ଆକ୍ଟିଭିଟି ଯେଉଁ ରହିଲା ତାକୁ ଆଲୋଚନା କରାଇବେ ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟକୁ କିପରି ଆସିବେ, କିପରି ନ ରହିବେ ଘରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଇବେ। ଏବଂ ତା ପାଇଁ 750 ଟଙ୍କା ଆସିଛି। 750ରେ ବ୍ୟାନର ହେବ ଏବଂ ଯେଉଁମାନେ ଆସିଥିବେ ତାଙ୍କ ପାଇଁ ଟିକେ ଚାହା ଜଳଖିଆର ବ୍ୟବସ୍ଥା ହେଇଯାଇପାରେ। ବ୍ୟାନର କରିବେ। ଏବଂ ଏଇଠି ଦେଖନ୍ତୁ, ଆମେ ଇନ୍ ଡିଟେଲ୍ କିପରି ଫିଲ୍ଅପ୍ କରିବେ report card, format of reporting of attendance of students, parents, SMC, SMDC member report card କିପରି। ଆପଣ ନେମ୍ ଅଫ୍ the school ଲେଖିଲେ, UDISE code ଲେଖିବେ, name of the headmaster with contact number ଦେବେ। ଏଠି ଲେଖା ହେଇଛି ଉପରେ, attendance of students, parents, SMC, SMDC on 12/8/2023। ସେ କହୁଛି ଯେ କମେଣ୍ଟ ଆସିଥିଲା ଯେ ଆପଣମାନଙ୍କର କମେଣ୍ଟ ଆସିଥିଲା, SMC SMDC ନଥିଲେ ଆପଣମାନେ ଏଇ ଯେଉଁ PTA କରିପାରିବେ ନା ନାହିଁ। ଏତିକି ମନେ ରଖନ୍ତୁ, ଆଗେ PTA, parent teacher meeting ଯେଉଁ ହେଉଛି, ଆଗେ PTA, PTA ପରେ ଆସେ SMC ଆଉ SMDC। ତ PTAରୁ ପ୍ରସ୍ତୁତ ହୁଏ SMC ଆଉ SMDC। ଏମିତି ତ ହେଇପାରେନି, PTAରୁ ହୁଏ। ତେଣୁ PTA meeting ଆମେ କରିପାରିବା, କିନ୍ତୁ ୱିଦାଉଟ୍ PTAରେ, ଯଦି PTA ନଥିବ, ଗୋଟେ SMC ଗଠନ କରିବା କଷ୍ଟସାଧ୍ୟ ହେଇଯିବ। ତେଣୁ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ SMC ବା SMDC ନଥିଲେ ଆମେ PTA meeting କରିପାରିବା କି? ନିଶ୍ଚିତ ରୂପରେ କରିପାରିବା, କାହିଁକିନା ଏଇଟା ପ୍ୟାରେଣ୍ଟମାନଙ୍କର, ଗାର୍ଡ଼ିଆନମାନଙ୍କର ମିଟିଂ। ଠିକ୍ ଅଛି। ତ ତାପରେ ଏଠି ଦେଖନ୍ତୁ, କ୍ଲାସ୍ 1, 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ହେବ। ଏବଂ ଏଇ ଯେଉଁ 10 ପର୍ଯ୍ୟନ୍ତ ହେବ, ଆପଣମାନଙ୍କର ଏଇ ଯେଉଁ ରହିବ ବଏଜ୍ କେତେ ଟୋଟାଲ୍ ସ୍କୁଲର, ଗାର୍ଲ କେତେ, ଟୋଟାଲ୍ କେତେ ପିଲା, ସେ ଭିତରୁ ନାମ୍ବାର ଅଫ୍ ପ୍ୟାରେଣ୍ଟସ୍ ପ୍ରେଜେଣ୍ଟ, କେତେ ଜଣ ପ୍ୟାରେଣ୍ଟ ପ୍ରେଜେଣ୍ଟ ଥିଲେ, ମେଲ୍ କେତେ ଥିଲେ, ଫିମେଲ୍ କେତେ ଥିଲେ, ଟୋଟାଲ୍ କେତେ ଥିଲେ, ଏଟା ଲେଖିବେ। ପିଲା ସଂଖ୍ୟା ଅନୁଯାୟୀ ଲେଖିବେ, ପୁଅ କେତେ, ଝିଅ କେତେ, ପ୍ରତ୍ୟେକ କ୍ଲାସ୍ରେ ଟୋଟାଲ୍। ସେ ଅନୁଯାୟୀ ପ୍ରତ୍ୟେକ କ୍ଲାସ୍ରେ ଆପଣ ଲେଖିବେ କେତେ କେତେ ଗାର୍ଡ଼ିଆନ୍ ଥିଲେ, ପ୍ରଥମ ଶ୍ରେଣୀର କେତେ ଗାର୍ଡ଼ିଆନ୍, ଦ୍ୱିତୀୟ ଶ୍ରେଣୀର କେତେ ଗାର୍ଡ଼ିଆନ୍, ତୃତୀୟ ଶ୍ରେଣୀର କେତେ ଗାର୍ଡ଼ିଆନ୍, ଚତୁର୍ଥ ଶ୍ରେଣୀର ଗାର୍ଡ଼ିଆନ୍ ନମ୍ବର କେତେ, ସେଟା ମଧ୍ୟ ଆପଣମାନେ ଲେଖିବେ। ତା ସହିତ ଆପଣମାନେ ଲେଖିବେ number of SMC members present, male କେତେ, ଫିମେଲ୍ କେତେ, ଟୋଟାଲ୍ ଲେଖିବେ। Signature of the class teacher, ତାପରେ କ୍ଲାସ୍ ଟିଚର୍ ମାନେ ଏଟାର ସିଗ୍ନେଚର୍ ମାରିବେ। ଏଇ ଯେଉଁ ରହିଲା ଆପଣମାନଙ୍କର ଗାର୍ଡ଼ିଆନ୍ ରହିବେ ଏବଂ ଏଇଟା କି ଫିଡ଼ବ୍ୟାକ୍ ଆପଣମାନେ ଦେବେ ଟୋଟାଲ୍ ଗାର୍ଡ଼ିଆନ୍, କାରଣ ଗୋଟେ ଗୋଟେ କ୍ଲାସ୍ର ବି ଦୁଇଟା ତିନିଟା, ଆମର ଗୋଟେ ଗାର୍ଡ଼ିଆନ୍ ଦୁଇଟା ତିନିଟା ଛୁଆ ପଢ଼ିଥାନ୍ତି, ତ ଗାର୍ଡ଼ିଆନ୍କୁ ଦେଖିକି ପକାଇବେ। ଯଦି କ୍ଲାସ୍ 3ରେ ପକାଇଲେ, କ୍ଲାସ୍ 4ରେ ଯଦି ପକାଇଲେ, ତାହେଲେ ସେ ଡବଲ୍ ହେଇଯିବ। ଯେଠି ପକାଇବେ ଗୋଟେ ଜାଗାରେ ପକାଇବେ, ଧର କ୍ଲାସ୍ 3ରେ ଯଦି ମାଆକୁ ପକାଇଦେଲେ, ବାପାକୁ କ୍ଲାସ୍ 4ରେ ପକାଇବେ, ଧର ତାଙ୍କ ଦୁଇଟା ଛୁଆ କ୍ଲାସ୍ 3 ପରେ, ଏମିତି ପକାଇବେ, କାହିଁକିନା ମାନେ ଗାର୍ଡ଼ିଆନ୍ ଅଧିକା ହେଇଯିବେ। ବୁଝିପାରୁଛନ୍ତି ନା? ମେଲ୍ ଫିମେଲ୍ ଗାର୍ଡ଼ିଆନ୍ ଅଧିକା ହେଇଯିବେ। ତେଣୁ ସେମିତି ପକାଇକି ଟୋଟାଲିଂ କରିବେ। ତାପରେ କି feedback receive from parents, SMT, SMDC। କି ଫିଡ଼ବ୍ୟାକ୍ ଆପଣ କ'ଣ ଦେବେ ନା ସେମାନେ କ'ଣ ଦେଲେ, ପିତାମାତା ଆଉ SMC ମାନେ କ'ଣ ଦେଲେ ନା ଆମେ ପ୍ରତ୍ୟେକ ବେଳେ ବିଦ୍ୟାଳୟକୁ ଆମ ଛୁଆଙ୍କୁ ଛାଡ଼ିବୁ, ବିଦ୍ୟାଳୟର ଉନ୍ନତିରେ ଆମେ ସାହାଯ୍ୟ କରିବୁ, ଏଗୁଡ଼ାକ ହେବ। ଇଂଲିଶରେ ଲେଖିବେ, ଟୁ ଡେଭଲପ୍ ସ୍କୁଲ ଏନଭାରମେଣ୍ଟ। ଏବଂ we are also, guardian ମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ, ଯେଉଁ କ'ଣ ଫିଡ଼ବ୍ୟାକ୍ ରହିବ ମୁଁ କହିହେଉଛି ନା, we are also motivate our child to attend school in every working days। ବୁଝିପାରୁଛନ୍ତି? ଏଇଟା ଆପଣ ଫିଡ଼ବ୍ୟାକ୍ ଦେବେ। କ'ଣ ଫିଡ଼ବ୍ୟାକ୍ ଦେବେ ପ୍ୟାରେଣ୍ଟ ମାନେ ଦେବେ ନା, we also motivate our child, ଆମେ ଆମ ପିଲାମାନଙ୍କୁ ମୋଟିଭେସନ୍ କରାଇବୁ, ଆଗ୍ରହ କରାଇବୁ ଯେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯିବା ପାଇଁ। ତ we also motivate our child to attend school in every working days। ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା ଲେଖିବେ, we also, ଆମେ ଆଉ କ'ଣ କରିବୁ ନା, we also develop the school environment by the help of the teacher। ଏଟା ମଧ୍ୟ ଫିଡ଼ବ୍ୟାକ୍ ଆପଣ ଦେଇପାରିବେ। ତାପରେ ବ୍ୟାନର ତ ଏଇଟା ଅଛି, ଆପଣ କରିବେ। ଶନିବାର ଅଛି, ବ୍ୟାନର ଲେଖା ହେଇଛି, ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାର ଏକ ପ୍ରୟାସ। ସରିଗଲା। ତ ଆପଣମାନେ ଜାଣିପାରିଥିବେ ଯେ କିପରି ଭାବରେ ମୁଁ କ'ଣ ନେଇଥିଲି, କ'ଣ ଟପିକ୍ ନେଲି ଏବଂ କ'ଣ ଟପିକ୍ ବିଷୟରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।